ଦୁଃଖ।
ମା ଦେଖ, ମୋର ଜୀବନରେ ମୁଁ କିଛି ପଇସାକୁ ଚିହ୍ନେନି।
ଠିକ କଥା, ଭଲ।
ହେଲା, ଏଇ ମନ ଖୁସି ରହିଲେ।
ରେଡ଼ିଓଟା ଟିକେ କମ୍ କରୁନ।
ଏଇ ସାଉଣ୍ଡ କମେଇ ଦେଲୁ ଏଇଟା ବା। ମା ଖାଅ।
ହଉ।
ହେଲା, ଯାହା ବି ଆଣିବେ ସେଇଟା ପୁଅ ପାଇଁ ଶାନ୍ତି। ନା ଓ ଭୁଲ କହିଲି?
ଚିରକୁ ଶୁଖି।
ଲୁଣ ଭାତ ଆଣିଲେ ବି ମୋର କି ଶାନ୍ତି। ମା, କଣ ମିଛ କହିଲି?
ନା ନା, ଠିକ।
ଖରାଦିନେ ଲୁଣ ଭାତ ଭଜା ଟିକେ ଆଣିବେ।
ମୁଁ ଅଣ୍ଡା ଆଣିଥିଲି, ଅଣ୍ଡା।
ନାଇଁ, ଅଣ୍ଡା ଆଣିବୁ।
ନା ନା, ଅଣ୍ଡା ଆଣିଥିଲି, ଅଣ୍ଡା।
କାହିଁକି କହିଲ? ଖରାଦିନ।
ନାଇଁ ନା, କିଛି ନାହିଁ ସେଥିରେ। କଣ ଆଉ କଣ ଡେଲି ଖିଆ ହଉଛି ନା କଣ? ସେଥିରେ କଣ ଅଛି? ଡେଲି ଖାଇଲେ ସିନା ପେଟ ଫେଟ ଖରାପ, ଡେଲି ଖାଇଲେ।
ଶୁଣିଲ ନା, ଆମ ତରକାରୀଟା ଭଲ ଲାଗେ ନା ତାଙ୍କ ତରକାରୀଟା ଭଲ ଲାଗେ?
ହଉଛି।
ମୁଁ କହିଲି ହଁ, ମୁଁ କହିଲି ମାର ତରକାରୀଟା ଟିକେ ଭଲ ଲାଗେ। ହେଲା, ଡାଇରେକ୍ଟ କହିଲି। ସେଇ ଦିନଠାରୁ ଭାତ ମାନେ ଟୋଟାଲ ବନ୍ଦ ହେଇଗଲା। ସତ। ମୁଁ କହିଲି ମୋ ମାର ତରକାରୀ ହାତର କି ଭଲ ଲାଗୁଛି ଆଉ ତୁମ ତରକାରୀ ପାଣିଚିଆ ଲାଗୁଛି।
ହଁ, ସେଠି ବି ସେମାନେ ବି ସେ କଥା କହନ୍ତି, ସେମାନେ ଡାଲି ଫାଲି।
କଞ୍ଚା ଭାତ ବି ଦେଲେ ବି ଏଣିକି ମଧ୍ୟ ଶାନ୍ତି ହେଲା।